ବିଲକୁଲ ଛାଡ଼ିଲେ ନାହିଁ। କଲରକୁ ଧରି ଢୋ ଢୋ ଚାପୁଡ଼ା ମାରିଲେ। ଟଙ୍କା ଦେ, ନହେଲେ ଚାପୁଡ଼ା ଖା ବୋଲି କହିଲେ। ମହିଳା କନଷ୍ଟେବଳ ଦେଖାଇଲେ ତାଙ୍କ ଦବଙ୍ଗିରି। କନଷ୍ଟେବଳ ନୁହେଁ ତ ଯେମିତି ଲେଡି ଡନ୍। ଖାକି ପିନ୍ଧିଦେଲେ ବୋଲି ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ନିରୀହ ଟ୍ରକ୍ ଡ୍ରାଇଭରଙ୍କ ଉପରେ ଦେଖାଇଲେ ନାଲି ଆଖି। ରାସ୍ତା ଉପରେ ହାତକୁ ମୋଡ଼ିଦେଲେ ଆଉ ଗାଲକୁ ଗାଲକୁ ମାରିଲେ ଠୋ ଠୋ ଚାପୁଡ଼ା। ମୋ ଆଗରେ ଉଚ୍ଚ ସ୍ୱରରେ କ'ଣ ପାଇଁ କଥା ହେଉଛି ବୋଲି କହି ପିଟିବାକୁ ଲାଗିଲେ। ଲେଡି କନଷ୍ଟେବଳ ଦେଖାଇଲେ ତାଙ୍କର ଦବଙ୍ଗ ପଣିଆ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭବାନୀପାଟଣାସଦର ଥାନା ଅନ୍ତର୍ଗତ ଦେପୁର ନିକଟରେ। ଉକ୍ତ ମହିଳା ଜଣକ ହେଉଛନ୍ତି ଆଞ୍ଚଳିକ ପରିବହନ ବିଭାଗର ମହିଳା ପରିବହନ କନଷ୍ଟେବଳ ବାନୋ ବେଗମ। ଟ୍ରକ୍ ଡ୍ରାଇଭରର ନାଁ ହେଉଛି ଇନ୍ଦ୍ରଦେବ ଯାଦବ। ଟିକେ ଦୃଶ୍ୟକୁ ଦେଖନ୍ତୁ। ରାସ୍ତାରେ ଟ୍ରକକୁ ଅଟକାଇ ଡ୍ରାଇଭରକୁ କେମିତି ମାଡ଼ ମାରୁଛନ୍ତି ଏହି ମହିଳା କନଷ୍ଟେବଳ ଜଣକ। ହାତକୁ ମୋଡ଼ି ଗାଲକୁ ଗାଲକୁ ଠୋ ଠୋ ଚାପୁଡ଼ା ମାରୁଛନ୍ତି। କହୁଛନ୍ତି, ଟଙ୍କା ଦିଅ, ନହେଲେ ଚାପୁଡ଼ା ଖାଅ। ଆଉ ଭବାନୀପାଟଣା ପରିବହନ ବିଭାଗର ଏପରି ପଲିସି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବିକ, ଗତ ଏପ୍ରିଲ 30 ତାରିଖ ଦିନ ଭବାନୀପାଟଣାସଦର ଥାନା ଅନ୍ତର୍ଗତ ଦେପୁର ନିକଟରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚେକିଂ ସମୟରେ ଟ୍ରକ୍ ଡ୍ରାଇଭର ଓ ମହିଳା ପରିବହନ କର୍ମଚାରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ମହିଳା କନଷ୍ଟେବଳ ଜଣେ ଟ୍ରକ୍ ଡ୍ରାଇଭରକୁ ଅଟକାଇ ତାଙ୍କୁ ଟଙ୍କା ମାଗିଥିଲେ। ହେଲେ ଟଙ୍କା ଦେବାକୁ ମନା କରିଦେଇଥିଲା ଟ୍ରକ୍ ଡ୍ରାଇଭର ଜଣକ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ମହିଳା କନଷ୍ଟେବଳ ଜଣକ ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି।
आगे खड़ा करने के बाद वो आया मैडम पीछे से, और पीछे से आया, उसके बाद मेरे को धमकी चमकी देने लगा पूरा और बोलने लगा फाइन करेगा 50,000 का, 15,000 का रिश्वत मांग रहा था। 15,000 ना दोगे तो 50,000 का आपको फाइन करेगा। और ने हम 15,000 जब मना कर दिया तो उसको मेरे को ऊपर हाथ चलाने शुरू, मारपीट करने लगा। मेरे को उसमें कोई गलत नहीं था। वह गाड़ी रुकाया मैं तो मेरा गाड़ी जब ठुकने से बच गया तो मैं साट करके निकला हूँ। उतने मेरा गलती है कि मैं बोल रहा कि ओवरटेक क्यों कर लिया गाड़ी को, तो मैं अपना जान बचाने खातिर गाड़ी में देना खींच के निकल गया था। उसके बाद मैं आगे आके गाड़ी खड़ा किया हूँ। उसके बाद उतने में मेरे को लपड़ थपड़ पूरा करने लगा है।
ଖାକି ବର୍ଦ୍ଦି ହେଇକରି ଖାକି ବର୍ଦ୍ଦି ବାଲାକୁ ଯେନ୍ ମାରପିଟ କରିଛନ୍, ଏଟାକେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ତରଫରୁ ଆଜି ଆମେ ସମ୍ପୂର୍ଣ୍ଣ ଘୋର ନିନ୍ଦା କରୁଛୁ। ଯଦି ସେ ଲେଡ଼ି କର୍ମଚାରୀଙ୍କୁ ତାଙ୍କୁ ଯଦି ଚାକିରିରୁ ଯଦି ବହିଷ୍କାର ନାଇଁ କରାଯିବା, ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ତ କଳାହାଣ୍ଡି ଜିଲ୍ଲା, ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ପୁରା ସମ୍ପୂର୍ଣ୍ଣ ଚକ ବନ୍ଦ ରହିବା।
ତେବେ ଏନେଇ ପରିବହନ ବିଭାଗ ମହିଳା କର୍ମଚାରୀ ସଦର ଥାନାରେ ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା ବେଳେ ଆଜି କଳାହାଣ୍ଡି ଡ୍ରାଇଭର ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଭବାନୀପାଟଣା ଥାନାରେ ସମ୍ପୃକ୍ତ ଡ୍ରାଇଭର ଇନ୍ଦ୍ରଦେବ ଯାଦବ ମଧ୍ୟ ଏକ ଏତଲା ଦେଇଥିବା ଜଣାପଡ଼ିଛି। ଏନେଇ ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।